ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଟାର୍ଗେଟ୍ ଏଏସ୍ଓ 2022ର କ୍ଲାସ୍ ଫିଫ୍ଥରେ ବର୍ତ୍ତମାନ ଆମେ ପଢ଼ିବା ପଦ କାହାକୁ କହନ୍ତି। ପଦ କାହାକୁ କହନ୍ତି ଯଦି ଆମେ ଦେଖିବା, ଏଠି ଆପଣମାନଙ୍କ ପାଇଁ ଲେଖିଦେଇଛି, ଏଇ ହ୍ୱାଇଟ୍ ବୋର୍ଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କହନ୍ତି। ଭଲ ଭାବେ ଟିକେ ମନେକର, ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ, ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ, ଗୋଟେ ଗୋଟେ ଅଂଶ, ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦ, ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କୁହନ୍ତି କିମ୍ବା ବାକ୍ୟର ପ୍ରତ୍ୟେକ ଅଂଶକୁ ମଧ୍ୟ ପଦ କହିବା। ଆପଣମାନଙ୍କୁ ଉଦାହରଣ ସ୍ୱରୂପ କହିବି, ଦେଖନ୍ତୁ ଯେ ମନେକର ଗୋଟେ କହିଲି କବାଟ ବା କାଠ। ଏବେ କାଠଟା ଗୋଟେ କହୁଛି, ଏଇଟା ଗୋଟେ ହେଲା ଶବ୍ଦ, କାଠଟା ହେଲା ଗୋଟେ ଶବ୍ଦ, କିନ୍ତୁ ଏଇଟା ଗୋଟେ ପଦ ହବ ନାହିଁ। ଏଟାର ଅର୍ଥ ବୁଝାଉଛି, ଅର୍ଥ ବୁଝାଉଛି, କିନ୍ତୁ ଏହା ଗୋଟେ ପଦ ହବ ନାହିଁ। ତେଣୁକରି ଏଠି କହିଲି, ଏକ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କହନ୍ତି। କିନ୍ତୁ ଏ କାଠ ଗୋଟେ ଶବ୍ଦ, କିନ୍ତୁ ପଦ ନୁହେଁ। କେତେବେଳେ ହବ ନା ବାକ୍ୟରେ ଯେତେବେଳେ ଅଂଶ ରୂପରେ ବ୍ୟବହୃତ ହବ, ବାକ୍ୟକୁ ଯେତେବେଳେ ଯିବ ସେତେବେଳେ ଯାଇ ପଦ ହବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ମାଛ ଭଲ ଲାଗେ ନଈ। ଏଇଠି ଦେଖନ୍ତୁ କେତୋଟି ଶବ୍ଦ ଅଛି, 1, 2, 3, 4, ଚାରିଟା ଶବ୍ଦ ଅଛି ଏଠି। ମାଛ ଭଲ ଲାଗେ ନଈ, ଚାରିଟା ଶବ୍ଦ ଅଛି। ଏଇ ଚାରିଟା ଶବ୍ଦରେ ଆପଣମାନେ ଦେଖିବେ, ଏ ଚାରିଟା ଶବ୍ଦର ଅର୍ଥ ଅଛି, ନିଜର ଅର୍ଥ ଅଛି, କିନ୍ତୁ ଭାବାର୍ଥ ନାହିଁ। ଅର୍ଥ ଅଛି, ପ୍ରତ୍ୟେକ ଶବ୍ଦର, ଚାରିଟା ଯାକ ଶବ୍ଦର ଅର୍ଥ ଅଛି, କିନ୍ତୁ ଭାବାର୍ଥ ନାହିଁ। କେତେବେଳେ ଭାବାର୍ଥ ଆସିବ ନା ଆପଣ କହିଲେ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦ। ଏଇଟା ଶବ୍ଦ ଗୁଡ଼ା ହେଉଛି ଠିକ ଅଛି, କିନ୍ତୁ ତାଙ୍କ ଭିତରେ ପରସ୍ପର ସମ୍ବନ୍ଧ ନାହିଁ, ସମ୍ବନ୍ଧ ନାହିଁ। କେତେବେଳେ ମନେକର ଆକୁ ଯଦି ଆମେ ଦେଖିବା, ଦେଖ, ନଈ ମାଛ ଭଲ ଲାଗେ। ଦେଖ, ଏଇ ଯୋଉ ଦିଟା ଶବ୍ଦ, ଏଇଟା ଯୋଗ ଶବ୍ଦ, ଗୋଟେ ଶବ୍ଦ ରୂପେ ବ୍ୟବହୃତ ହେଲା। ନଈର ମାଛ, ନଈ ମାଛ, ନଈର ମାଛ ଭଲ ଲାଗେ। ଦେଖନ୍ତୁ, ଆଙ୍କ ଭିତରେ କୋଅର୍ଡିନେସନ ରହିଲା, ସମ୍ବନ୍ଧ ରହିଲା। ନଈ ମାଛ ଭଲ ଲାଗେ, ବାକ୍ୟଟା ଶୁଣିବାକୁ ବି ଭଲ ଲାଗିଲା, ପୂର୍ଣ୍ଣ ଅର୍ଥ ବୁଝେଇଲା, ପୂର୍ଣ୍ଣ ଅର୍ଥ ବୁଝେଇଲା ଏବଂ ଅଂଶ ଏଇଗୁଡ଼ାକ କ'ଣ ହେଲା, ଯାହାରି ଫଳରେ କି ଏଗୁଡ଼ାକ ବର୍ତ୍ତମାନ ଗୋଟେ ଗୋଟେ ପଦ ହେଲା, ତିନୋଟି ପଦ ହେଲା। ଏଇଟା ଚାରିଟା ଶବ୍ଦ ହେଇଥିଲା, ଚାରିଟା ଶବ୍ଦ, ମାଛ ଭଲ ଲାଗେ ନଈ, ଚାରିଟା ଶବ୍ଦ ହେଲା। କିନ୍ତୁ ଏଇଠି ଯେତେବେଳେ ତିନୋଟି ପଦ ହେଲା, ତିନୋଟି ପଦ ରୂପରେ ହେଲା ଏବଂ ଅର୍ଥ ମଧ୍ୟ ଠିକ ଭାବରେ ବୁଝିଲା। ତେଣୁକରି ଆପଣଙ୍କୁ କହିଲି ଏଠି ଏକ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କହନ୍ତି। ଆପଣମାନେ ଯଦି ସ୍କ୍ରିନସଟ୍ ମାରିବେ ମଧ୍ୟ ଦେଖନ୍ତୁ, ଆଉ ବାକ୍ୟର ପ୍ରତ୍ୟେକ ଅଂଶକୁ ମଧ୍ୟ ପଦ କୁହାଯାଏ। ଠିକ ଅଛି, ପଦ କାହାକୁ କୁହାଗଲା ଜାଣିଲେ? ତାହେଲେ ଆମେ ଦେଖିବା ତାପରେ ଆପଣଙ୍କୁ ଏଠି କହିଲି ଯେ ଏକ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପେ ବାକ୍ୟ କାହା, ତାହେଲେ କାହା କହିବା ନା ବାକ୍ୟ ଦେଖନ୍ତୁ ଏଠି ଲେଖିଦେଲି, ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଭାବ ପ୍ରକାଶ ପାଉଥିବ। ଏଇଠି ଯୋଉ କହିଲି ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ଭାବ ପ୍ରକାଶ ପାଇଲା, ଏଇଟା ନଈ ମାଛ ଭଲ ଲାଗେ, ଏଇଟାର ଭାବଟା ବୁଝେଇଲା ଯେ ନଦୀର ମାଛଟା ଆମକୁ ଭଲ ଲାଗୁଛି, କିନ୍ତୁ ମାଛ ଭଲ ଲାଗେ ନାହିଁ କିଛି ବୁଝଉନି। ଠିକ୍ ସେପରି ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ ବୋଲି କହିବା। ଠିକ୍ ଅଛି, ତାପରେ ଆମେ ଦେଖିବା ଯେ ଆଉ ଗୋଟିଏ ଆପଣଙ୍କୁ କହିବି, ରାମ ପଢୁଛି ବହି। ଦେଖନ୍ତୁ, ଏଇଟା ତିନୋଟି ଶବ୍ଦ ରହିଲା, ତିନିଟା ଶବ୍ଦ ରହିଲା, କିନ୍ତୁ ଆର ଅର୍ଥ ଠିକ ଅଛି, ଭାବାର୍ଥ ନାହିଁ। ଆକୁ ଯଦି ଆମେ ଠିକ ଲେଖିବା, ରାମ ବହି ପଢୁଛି, ରାମ ବହି ପଢୁଛି, ଠିକ ଅଛି। ସେଇ ତିନୋଟି ଶବ୍ଦ, ଏଇଟା ତିନୋଟି ପଦ ହେଇଗଲା, ତିନୋଟି ଶବ୍ଦ। ବର୍ତ୍ତମାନ ଏଠି ବାକ୍ୟଟା ହେଲା ଗୋଟାଏ ଭାବ, ଏଟା ବୁଝେଇଲା, ଭାବାର୍ଥ ରହିଲା। ତେଣୁକରି ଏଇଟା କଣ ହେଲା ନା ଆକୁ କୁହାହେଲା ରାମ ବହି ପଢୁଛି, ଗୋଟିଏ ବାକ୍ୟ ପୂର୍ଣ୍ଣାଙ୍ଗ ଅର୍ଥ ବୁଝେଇଲା, ପୂର୍ଣ୍ଣାଙ୍ଗ ଅର୍ଥ। ଏଇଟା ଗୋଟେ ଆମେ ବାକ୍ୟ ବୋଲି ଆମେ କହିଲେ। ଏଇ ବାକ୍ୟର ଓରା ହେଉଛି ଗୋଟିଏ ଗୋଟିଏ ପଦ। ଏଇଟା ଗୋଟେ ପଦ ହେଲା, ଏଇଟା ଗୋଟେ ପଦ ହେଲା, ଏଇଟା ଗୋଟେ ପଦ ହେଲା, ବୁଝିପାରିଲେ? କିନ୍ତୁ ଏଗୁଡ଼ାକ ଥିଲା କ'ଣ? ଗୋଟେ ଗୋଟେ ଶବ୍ଦ। ଏଗୁଡ଼ାକ ଥିଲା ଶବ୍ଦ, ଏଇଟା ବି ଗୋଟେ ଥିଲା ଶବ୍ଦ, ଏଇଟା ବି ଗୋଟେ ଥିଲା ଶବ୍ଦ। ଦେଖନ୍ତୁ ଟିକେ ଅର୍ଥ କେତେ ଡିଫରେନ୍ସ ଜାଣିପାରିଲେ? ଠିକ ଅଛି। ତାପରେ ଆପଣମାନଙ୍କୁ ଆଉ ଟିକେ କହିବି, ଟିକେ ଖାଲି ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ ଆଉ ଭଲ ଭାବେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ସବୁ ଜାଣିଦେବା, ସବୁ ଠିକ୍ ଠାକ୍। ମୁଁ ସଂକ୍ଷିପ୍ତରେ କହିଯାଉଛି, ଯେହେତୁ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ହିଁ ଇଏ କରିବା। ତାପରେ ଆପଣଙ୍କୁ କହିବି ଯେ ପ୍ରତିପଦିକ ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରାତିପଦିକ କୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ କହିବି ଏଠି ଯେ କ'ଣ ନା ମୂଳ ଶବ୍ଦ। ଏବେ ମୁଁ ଲେଖିଲି ଛାତ୍ରମାନେ ସାଇକେଲରେ ବିଦ୍ୟାଳୟ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଗୋଟେ ବାକ୍ୟ, ଛାତ୍ରମାନେ ସାଇକେଲରେ ବିଦ୍ୟାଳୟକୁ ଯାଉଛନ୍ତି। ଠିକ ଅଛି। ହେଲେ ଏଇଟା କେତୋଟି ଶବ୍ଦ ରହିଲା? ଶବ୍ଦ ଏଇଠି ଆମେ ଚାରିଟା ରହିଲା ପଦ। ଛାତ୍ରମାନେ ସାଇକେଲରେ ବିଦ୍ୟାଳୟକୁ ଯାଉଛନ୍ତି। ଏଇଠି ଯେଉଁ ରହିଲା ଦେଖନ୍ତୁ, ଚାରିଟା ପଦକୁ ନେଇ ଗୋଟିଏ ବାକ୍ୟ ହେଲା, ଚାରିଟା ପଦକୁ ନେଇ ଗୋଟିଏ ବାକ୍ୟ ହେଲା। ହେଲେ ଚାରିଟା ପଦକୁ ନେଇ ଯେତେବେଳେ ଆମେ ବାକ୍ୟଟା ହେଲା, ବର୍ତ୍ତମାନ କ'ଣ କରିବା? ହେଲେ ପ୍ରତ୍ୟେକ ପଦରେ ଦେଖନ୍ତୁ, ଏଇଠି ରହିଛି ଯେ ଏଇ ପଦରେ ଛାତ୍ର ମାନେରେ ଅଛି ଛାତ୍ର, ଛାତ୍ର ଅଛି, ସାଇକେଲ ଅଛି, ସାଇକେଲ ରହିଲା, ବିଦ୍ୟାଳୟ ରହିଲା, ଯିବା ରହିଲା, ଯାଉଛନ୍ତି ଯେତେବେଳେ ଯିବା ରହିଲା। ଏ ଚାରିଟା ହେଲା। ସେଥିରେ କ'ଣ କ'ଣ ଲାଗିଲା ନା ମାନେ, ରେ, କୁ, କାହିଁକି ଆଉ ଅଛନ୍ତି, ଅନ୍ତି, ଏଗୁଡ଼ାକ ସବୁ ଲାଗିଲା। ହେଲେ ଏଇଠି ଦେଖିବା, ଏ ଛାତ୍ର, ସାଇକେଲ, ବିଦ୍ୟାଳୟ, ଯିବା, ଏଗୁଡ଼ା ହେଉଛି ଗୋଟେ ଗୋଟେ ମୂଳ ଶବ୍ଦ। ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ? ମୂଳ ଶବ୍ଦ। ଏଇ ଯେଉଁ ମୂଳ ଶବ୍ଦ ରହିଲା, ଏଇ ମୂଳ ଶବ୍ଦରେ ଏ ମାନେ, ରେ, କୁ, ଅନ୍ତି ଏଗୁଡ଼ାକ ସବୁ ଜାଗା ଆମର ବ୍ୟବହୃତ ହେଇଛି। ତେଣୁକରି ଏଇ ଯେଉଁ ମୂଳ ରୂପ ରହିଲା, ଏଇ ଯେଉଁ ମୂଳ ରହିଲା ଛାତ୍ର, ସାଇକେଲ, ବିଦ୍ୟାଳୟ, ଯିବା, ଏଗୁଡ଼ାକ ଯାହା ରହିଲା, ଏଗୁଡ଼ାକରେ କ'ଣ ହେଇଛି? ଏଗୁଡ଼ା ହେଉଛି ଗୋଟେ ଗୋଟେ ଶୁଦ୍ଧ ରୂପ। ଏଗୁଡ଼ାକର ଗୋଟେ ଗୋଟେ ଚାରିଟା ଯେଉଁ ରହିଲା ପଦ, ଏଇଟା ରହିଲା ଗୋଟେ ଗୋଟେ ଶୁଦ୍ଧ ରୂପ। ଆକୁ ବ୍ୟାକରଣରେ କହୁଛି ଶୁଦ୍ଧ ରୂପ, ଆକୁ ଶୁଦ୍ଧ ରୂପ ବୋଲି କହିବା। ହେଲେ ଭାଷା ଶାସ୍ତ୍ରରେ ଏହାକୁ ଗୋଟେ ଗୋଟେ ମୁକ୍ତ ରୂପ ବୋଲି ମଧ୍ୟ କହିବା। ଭାଷା ଶାସ୍ତ୍ରରେ ଆମର କ'ଣ କହିଛେ? ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଏଗୁଡ଼ାକ ଯେଉଁ ରହିଲା, ଏଗୁଡ଼ାକ କ'ଣ ହେଉଛି?
ଗୋଟିଏ ଗୋଟିଏ ମୁକ୍ତ ରୂପ। ଏଇ ମୁକ୍ତ ରୂପକୁ ଆମର କ'ଣ କହୁଛି? ତେଣୁକରି ଏଇଟା କହୁଛି ବାକ୍ୟରେ କ୍ରିୟା ଅଂଶଟିରେ ମୂଳ ରୂପକୁ ଏଇଟା କହିଲେ ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରତିପାଦିତ। ଏଇଟା ଦେଖ, ଏଇଟା ଯୋଉ ଦେଲି ମୂଳ ଶବ୍ଦ ଗୁଡ଼ା ଗୋଟେ ଗୋଟେ ହେଲା ମୂଳ ଶବ୍ଦ, ଏଥିରେ କିଛି ଲାଗିନି। ତାପରେ ଏଇଟା ଲାଗିଲା ଗୁଡ଼ା ମାନେ, ରେ, କୁ, ଛନ୍ତି ଲାଗିଲା। ଏଗୁଡ଼ାକ ଲାଗିଲେ ମଧ୍ୟ ଗୁଡ଼ା ହବ ଗୋଟେ ଗୋଟେ ଶବ୍ଦ, ଏଗୁଡ଼ାକ ପଦ, ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ ପଦ ହବ। ଏଇଟା ଲାଗିଥିବା ଗୋଟେ ପଦ, ନ ଲାଗିଥିବା ମଧ୍ୟ ଗୋଟେ ପଦ। କିନ୍ତୁ ଏଇଟା ହେଉଛି କ'ଣ ନା ମୁକ୍ତ ରୂପ ହେଲା, ମୂଳ ଶବ୍ଦ, ଏଇଟା ମୂଳ ଶବ୍ଦ ଏଠି ଲାଗିଲା। ତେଣୁ ଏଇଟା କୁହାଗଲା କ'ଣ ଆର ଶୁଦ୍ଧ ରୂପ ବା ମୁକ୍ତ ରୂପ। ଏ ମୁକ୍ତ ରୂପକୁ କହୁଛି ପ୍ରାତିପଦିକ। ବୁଝିପାରିଲେ? ଏଗୁଡ଼ା କହିଲା ପ୍ରାତିପଦିକ। ତେଣୁ କହିଲି ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦରେ କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରାତିପଦିକ କୁହାଯାଏ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପ୍ରାତିପଦିକ। ବୁଝିପାରିଲେ? ତାପରେ ଆମେ ଦେଖିବା ଯେ କ'ଣ ନା ଏଇ ଯେଉଁ ବାକ୍ୟର ମୂଳ ରୂପକୁ, ବାକ୍ୟର କ୍ରିୟାଂଶଟିର ମୂଳ ରୂପକୁ ଧାତୁ କୁହାଯାଉଛି। ବାକ୍ୟରେ ଯେଉଁ ଯାଉଛନ୍ତି ଏବେ ଲାଗିଲା, କ୍ରିୟାଟା ହେଲା କିଏ? ଯାଉଛନ୍ତି। ଏଗୁଡ଼ାକ ଯେତିକି ଆସିବ ଆପଣମାନଙ୍କୁ କହିବି, ବିଭକ୍ତିରେ ଯିବ, ସେଥିରେ ଲାଗିଲା ଯେଉଁ ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଅଛି, ଟିଟା, ଏମାନେ, ଗୁଡ଼ିକ, ଗୁଡ଼ାକ, କୁଁ କୁଁ କୁ, ମାନଙ୍କୁ, ରେ ଦ୍ୱାରା ଦେଇ ମାନକରେ, ମାନକ ଦେଇ ମାନକ ଦେଇ, ରେ ଠି ଠାରେ, ମାନକ ଠି, ମାନକ ଠାରେ, ଏଗୁଡ଼ା ସବୁ ଅଛି ବିଭକ୍ତି ଗୁଡ଼ାକ, ଯେଉଁଟାକି ଲାଗିକିରି ଆମର ଆହୁରି କ'ଣ ହେଉଛି, ପୂର୍ଣ୍ଣାଙ୍ଗ ଭାବାର ଅର୍ଥ ବୁଝାଉଛି, ପରସ୍ପର ଭିତରେ ସମ୍ପର୍କ ରହୁଛି, ପଦମାନଙ୍କର କୋଅର୍ଡିନେସନ ଯେଉଁଟା କହୁଛି, ସେଗୁଡ଼ାକ ରହିକିରି ବାକ୍ୟଟା ପୂର୍ଣ୍ଣ ଭାବରେ ବୁଝାଉଛି। ତେଣୁକରି ଆମେ ଲଗେଇଲେ ଛାତ୍ରମାନେ ସାଇକେଲରେ ବିଦ୍ୟାଳୟକୁ ଯାଉଛନ୍ତି। ହେଲେ ଯାହାରି ଫଳରେ କି ଏଗୁଡ଼ାକ ରହିଲା। ଯାହାରି ମୁଁ ଏତିକି କହୁଛି ଯେ ବାକ୍ୟର କ୍ରିୟା ଅଂଶର ମୂଳ ରୂପକୁ ଧାତୁ କୁହାଯାଏ। ମୂଳରେ ଏଇଟା କ'ଣ ଯାଉଛନ୍ତି ହେଲେ ଯିବା, ଯିବାଟା ହେଲା ଏଇଟା କ'ଣ ଯିବାରୁ ଯାଇଛନ୍ତି ହେଇଛି। ଏଠି ଜ ଧାତୁ ରହିଲା, ଜ ଧାତୁଟା ରହିଲା। ହେଲେ ଏବେ ଯେମିତି ହସିବା, ହସ ଧାତୁ ରହିଲା, ଖେଳିବା, ଖେଳ ଧାତୁ ରହିଲା, ଏପରି ସବୁ ଯାକ ରହିଲା। ତେଣୁ ବାକ୍ୟର କ୍ରିୟାଂଶଟିର ମୂଳ ରୂପକୁ ଧାତୁ ବୋଲି କୁହାଗଲା। ତାପରେ କ'ଣ ହେଇଛି ନା ଧାତୁ ଓ ଶବ୍ଦ ଉଭୟକୁ ଆମର କ'ଣ କହୁଛି, ପ୍ରାକୃତ ବୋଲି ମଧ୍ୟ କୁହାଯାଉଛି। ଧାତୁ ଓ ଶବ୍ଦ ଦୁଇଟା ଯାକୁ କ'ଣ କହିବା ନା ପ୍ରାକୃତ, ପ୍ରାକୃତ ଶବ୍ଦ ବୋଲି ମଧ୍ୟ କୁହାଯାଏ। ଏଥିରେ କିଏ ରହୁଛି ନା ଶବ୍ଦ ରହୁଛି, ଶବ୍ଦ ରହୁଛି ଆଉ ଧାତୁ ବି ରହୁଛି। ଏ ଦୁଇଟା ଯାକ ରହୁଛି, ପ୍ରାକୃତ ବୋଲି କୁହାଯାଉଛି। ଠିକ ଅଛି, ବୁଝିପାରିଲେ? ତାପରେ ବିଭକ୍ତି ଯୋଉ କହିଲି ଏବେ ଆପଣମାନଙ୍କୁ, ଏଠି ଯୋଉ କହୁଥିଲି ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଏ ଯୋଉ ଜ ଧାତୁ ବୋଲି କହିଲି ଏଠି ଯିବାରେ, ତେଣୁକରି ଶବ୍ଦର ଏ ଯୋଉ ଅଛି ଯେ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କହନ୍ତି। ଦେଖନ୍ତୁ, ଛାତ୍ର ବୋଲି କହିଲି, ଛାତ୍ର ମାନେ ରହିଲେ, ରେ ରହିଲା, କୁ ରହିଲା, ଓରା ହେଉଛି ଗୋଟେ ଗୋଟେ ବିଭକ୍ତି। ସାଇକେଲରେ, ବିଦ୍ୟାଳୟକୁ, ରେ, କୁ, ଓରା ସବୁ ହେଉଛି ଗୋଟେ ଗୋଟେ ବିଭକ୍ତି। ତେଣୁକରି ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ବର୍ଣ୍ଣ ସଂଯୁକ୍ତ ହୁଏ, ଓରା ହେଉଛି ଗୋଟେ ଗୋଟେ ବର୍ଣ୍ଣ। ଟିଟା, ଏମାନେ, ଗୁଡ଼ିକ, ଗୁଡ଼ାକ, ରେ ଦ୍ୱାରା ଦେଇ ମାନଙ୍କ ଯୋଉଟା କହୁଥିଲେ ଏବେ, ଏଗୁଡ଼ାକ ଯାହାରି ଫଳରେ ଲାଗିଛି ଶବ୍ଦ ଓ ଧାତୁ ପରେ ଯେଉଁ ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କହନ୍ତି। ଠିକ ଅଛି। ମୋଟ ଉପରେ ଆମେ କହିବାକୁ ଗଲେ ଗୋଟିଏ ଧାଡ଼ିରେ ଆମେ କହିବା ଯେ ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହିବା। ଏଥିରୁ ଆମେ ପ୍ରମାଣିତ ହେଇଗଲେ ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ଆମେ କ'ଣ କହିବା? ପଦ। ଯୋଉଟା ପଦରେ ଆମେ କହୁଥିଲେ ପଦ କାହା କହନ୍ତି? ଯୋଉ ଏଇଟା କହିଲି, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦ ପଦ କୁହାଯାଏ, କିମ୍ବା ଗୋଟିଏ ଧାଡ଼ିରେ ଯଦି କହିବା ବାକ୍ୟର ପ୍ରତ୍ୟେକ ଅଂଶକୁ ମଧ୍ୟ ପଦ କହିବା। କିନ୍ତୁ ଏଇ ଯୋଉ ବିଭକ୍ତିଯୁକ୍ତ ଏଠି କଥା କହିଲି କାହିଁକି ନା ଏଥିରେ ଆସିବା ପାଇଁ ଏଗୁଡ଼ାକୁ ମଧ୍ୟ ଗୋଟେ ଗୋଟେ ଆମେ ପଦ କହିବା। ଆମେ କହିବା ଛାତ୍ର ମାନେ ଅଛି ହବ କି ନାହିଁ? ମାନେ ଅଛି ହବ, ସାଇକେଲରେ ଅଛି ହବ, ବିଦ୍ୟାଳୟକୁ ମଧ୍ୟ ହବ, ଗୋଟେ ଗୋଟେ ପଦ ହବ। ଏଇଟା ଲାଗିଲେ ବିଭକ୍ତି ଲାଗିଲେ ମଧ୍ୟ। ତେଣୁକରି କହିଲି ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। ଠିକ ଅଛି, ବୁଝିପାରିଲେ? ଆଚ୍ଛା, ତାପରେ ଆମେ ଦେଖିବା, ଲିଭେଇ ଦେଉଛି, ଆପଣ ଯଦି ସ୍କ୍ରିନସଟ୍ ମାରିବାକୁ ଅଛି ମାରିଦିଅନ୍ତୁ, ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଆକୁ ଲିଭଉଛି, ତା ଆମେ ଆଗେଇ ଯିବା ଆଗକୁ। ଠିକ ଅଛି।
ଆମେ ଦେଖିବା, ଏଇ ଯେଉଁ ବାକ୍ୟ ଆମର କହିଲି, ବାକ୍ୟରେ ଯେତିକି ପଦ ବ୍ୟବହୃତ ହେଉଛି, ଏ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କହିଲି? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ଗୋଟେ କ'ଣ କହିଲି? ବିଶେଷ। ଆଉ ଗୋଟେ କ'ଣ? ବିଶେଷଣ। ଆଉ ଗୋଟେ କ'ଣ? ସର୍ବନାମ। ଆଉ ଗୋଟେ କ'ଣ ହେଲା? ଅବ୍ୟୟ। ଆଉ ଗୋଟେ ହେଲା କ୍ରିୟା। ଠିକ ଅଛି। ବର୍ତ୍ତମାନ କ'ଣ ହେଲା ନା, ଏଇ ଯେଉଁ ଆମର ଏଠି 2 ଦେବି, 3, 4, 5, ଏଇଟା ହେଲା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ କହିଲି ନା, ବିଶେଷ କାହିଁକି ବିଶେଷ୍ୟ ପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇ ପାଞ୍ଚ ଭାଗରେ ବ୍ୟକ୍ତ କରାଗଲା। ହେଲା। ଆମେ ବର୍ତ୍ତମାନ ଦେଖିବା ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ହେଲା। ଏଇ ଯେଉଁ ପାଞ୍ଚ ପ୍ରକାର ପଦ ହେଲା, ସେ ଭିତରୁ ଗୋଟିଏ ଗୋଟିଏକୁ ଆମେ ଦେଖିଦେବା। ବିଶେଷ ପଦ କାହାକୁ କୁହନ୍ତି? ବିଶେଷ ପଦ। ଏ ବିଶେଷ ପଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏ ବିଶେଷକୁ ପୁଣି କେତେ ଭାଗରେ ବିଭକ୍ତ ଅଛି? ବିଶେଷ ପଦ ପାଞ୍ଚ ଭାଗରେ ବିଭକ୍ତ। ବିଶେଷକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଗୋଟେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ, ବାଚକ ବିଶେଷ ପଦ। ଦୁଇ କ'ଣ ହବ? ଜାତିବାଚକ। ତିନି କ'ଣ ହବ? ଗୁଣବାଚକ, ବସ୍ତୁବାଚକ। ଚାରି ହେଲା ଗୁଣ ବା ଅବସ୍ଥାବାଚକ। ପାଞ୍ଚ ହେଲା କ୍ରିୟାବାଚକ। ଠିକ ଅଛି। ଏ ଯୋଉ କ୍ରିୟାବାଚକ, ଠିକ ଅଛି, ଏଇଟା ଏଠି ଲାଗିଲା ହବ ବିଶେଷ, କ୍ରିୟାବାଚକ ବିଶେଷ ହେଲା। ହେଲେ ଏଇ ଯୋଉ ୟାକୁ ପାଞ୍ଚ ଭାଗରେ ବ୍ୟକ୍ତ କରିଦେଲେ, କ'ଣ କହିଲି ନା, ନାମବାଚକ ବା ସଂଜ୍ଞାବାଚକ ବିଶେଷ ପଦ, ଜାତିବାଚକ ବିଶେଷ ପଦ, ବସ୍ତୁବାଚକ ବିଶେଷ ପଦ, ଗୁଣ ବା ଅବସ୍ଥାବାଚକ ବିଶେଷ ପଦ, କ୍ରିୟାବାଚକ ବିଶେଷ ପଦ। ହେଲେ ଆମେ ଗୋଟିଏ ଗୋଟିଏ ଏଥିରୁ ଆମେ ଦେଖିବା। ଗୋଟିଏ ଗୋଟିଏ କଥା ଆପଣଙ୍କୁ ଦେଖିବି। ନାମ ବା ସଂଜ୍ଞାବାଚକ ବିଶେଷ ପଦ କାହାକୁ କହନ୍ତି? ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ। ଆମର ନାମକୁ ମଧ୍ୟ ବ୍ୟାକରଣ ଶାସ୍ତ୍ରରେ ଆମେ କ'ଣ କରୁଛେ? ସଂଜ୍ଞା ମଧ୍ୟ ଆମେ କହିଛେ। ଠିକ ଅଛି। ହେଲେ ନାମବାଚକ ବିଶେଷ କାହାକୁ କହିବା? ଆମେ କହିବା ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ରାମଚନ୍ଦ୍ର ଯୋଉ ଆସିଲା, ଏବେ ରାମଚନ୍ଦ୍ର, ଠିକ ଅଛି, ଲେଖିଦେଉଛି ଟିକେ। ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଏଇ ଯୋଉ ବାକ୍ୟ ରହିଲା, ଏ ଯୋଉ ରାମଚନ୍ଦ୍ରଟି ଆସିଲା, ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା। ତେଣୁକରି ଏହାକୁ କହିବା ଆମେ କ'ଣ ନା ନାମ ବା ସଂଜ୍ଞାବାଚକ ବିଶେଷ। ସେହିପରି ନଦୀ। ନଦୀ କହିଲେ ଆମେ ଦେଖିବା, ମନେକର ନଦୀ କହିଲେ ଅଧିକ ବୁଝୁଛି, କିନ୍ତୁ ନିର୍ଦ୍ଦିଷ୍ଟ ନଦୀ, ନଦୀ ହେଉଛି ମହାନଦୀ କିମ୍ବା ଋଷିକୁଲ୍ୟା ନଦୀ କିମ୍ବା ବଂଶଧାରା ନଦୀ। ଏଗୁଡ଼ାକ ହେଉଛି କ'ଣ ନା ଯାହାରି ଫଳରେ ଆମେ କହିବା ନାମ ବା ସଂଜ୍ଞାବାଚକ ବିଶେଷକୁ ବୁଝେଇଲା। ସେହିପରି ମନେକର କହିବା ଏ ଯେଉଁ ପର୍ବତ, ପର୍ବତ କହିଲେ ତ ଅଧିକ ବୁଝୁଛି, କିନ୍ତୁ ଦେଓମାଳି ପର୍ବତ ଏ କହିଲେ ମଧ୍ୟ ହେଲା। ଏବେ ଫୁଲକୁ ଆମେ କହିବା, ଫୁଲ କହିଲେ ଜାତିକି ବୁଝେଇଦେବ, ଫୁଲ ସବୁ ପ୍ରକାର ଫୁଲ। କିନ୍ତୁ ଆମେ ଗୋଟିଏ ଗୋଲାପକୁ କହିବା, ଗୋଲାପକୁ ଯଦି କହିବା ସେଇଟା ହେଲା କ'ଣ ନା ନାମବାଚକ ବିଶେଷ। ଠିକ୍ ଅଛି, ଜାଣିପାରିଲେ ନାମବାଚକ ବିଶେଷ କ'ଣ? ତାପରେ ରହିଲା ଜାତିବାଚକ ବିଶେଷ। ଜାତିଟା ହେଉଛି କ'ଣ ନା ଗୋଟିଏ ଗୁଣ ବୁଝି ସାଧାରଣ ଭାବେ ଅଧିକକୁ ବୁଝେଇବା, ଗୋଟିଏ ଗୋଷ୍ଠୀର ସାଧାରଣ ଅଧିକ ବୁଝେଇବା। ଯେଉଁଟା ଏବେ ଆପଣଙ୍କୁ କହୁଥିଲି ନଦୀ, ନଦୀ କହିଲେ ସବୁ ନଦୀକୁ ବୁଝାଉଛି, ସେଇଟା ହେଲା ଜାତି। ନଦୀ ଯଦି କହିବା ଏଇଟା ହେଲା କ'ଣ ଗୋଟେ ଜାତିକି ବୁଝେଇଲା। କିନ୍ତୁ ଯଦି ଆମେ କହିବା ବଂଶଧାରା, ବଂଶଧାରା ନିର୍ଦ୍ଦିଷ୍ଟ ନଦୀର ନାଁକୁ ବୁଝେଇଲା, ଏଇଟା ହେଲା ନାମବାଚକ, ଏଇଟା ହେଲା କ'ଣ ଜାତିବାଚକ। ସେହିପରି ଆମେ କହିବା ପଶୁ କଥା କହିବା, ପଶୁ ହେଲେ ବିଭିନ୍ନ ପଶୁ ଅଛନ୍ତି, ପଶୁ କହିଲେ ସେଇଟା ଜାତିକି ଆସିଲା। କିନ୍ତୁ ଯଦି ଆମେ କହିବା ଗୋଟେ ବିରାଡ଼ି, ଏବେ ନାଁକୁ ଗୋଟେ ବୁଝେଇଲା, ସେଇଟା ସେ ଅଛି। ଠିକ୍ ସେହିପରି ଆମର କ'ଣ ନା ଜାତିବାଚକ ଏବଂ ଆଉ ବସ୍ତୁବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ ପଦ ଆମେ ଜାଣିଲେ। ତଫାତ କ'ଣ ଜାଣିଲେ ଯେ ଯଦି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି ତାକୁ ନାମବାଚକ ବା ସଂଜ୍ଞାବାଚକ କହିବା, ଅଧିକକୁ ବୁଝାଉଛି, ଏବେ ମଣିଷ କହିବା, ମଣିଷ ଜାତିକି ବୁଝାଉଛି। ଯେମିତି କହିଲେ ରାମଚନ୍ଦ୍ର, ରାମଚନ୍ଦ୍ର ନିର୍ଦ୍ଦିଷ୍ଟ ନାଁକୁ ବୁଝେଇଲା, କିନ୍ତୁ ମଣିଷ କହିଲେ ମଣିଷ ସମଗ୍ର ପୃଥିବୀର ଲୋକଙ୍କୁ ବୁଝେଇଲା। ତେଣୁକରି ସେଇଟା ହେଲା ଜାତି, ଏଇଟା ହେଲା ଯେ ନାମବାଚକ। ଠିକ୍ ଅଛି, ତାପର କାଳାଂଶରେ ଆମେ ପଢ଼େଇବା ବର୍ତ୍ତମାନ କ'ଣ ନା ବସ୍ତୁବାଚକ କ'ଣ, ଗୁଣବାଚକ କ'ଣ, କ୍ରିୟାବାଚକ ବିଶେଷ ଯିବା। ତାପରେ ଆସିବା ଯାଇକି ବିଶେଷଣକୁ। ଏହିପରି ଆମେ ଗୋଟିଏ ଗୋଟିଏ ଯିବା, ଯାହାକି ଆମର ସିଲାବସରେ ଅଛି। ବିଶେଷଣଟା ଉପରେ ଅଧିକ ଅଛି, ସେଇଟା ଉପରେ ଦେଖିବା, କ୍ରିୟା ଉପରେ ଅଛି। ଏ ଆମେ ବାକ୍ୟକୁ ଆସିଲା ପରେ ଗୋଟିଏ ଗୋଟିଏ ଅଂଶ ଯେତେବେଳେ ବୁଝେଇବା, ଟିକିନିକି ଟିକିନିକି ଭାବେ ଆମେ ବୁଝେଇ ଚାଲିବା, ବୁଝେଇ ଚାଲିକି ଆମେ ସାରିବା। ବର୍ତ୍ତମାନ ଆଜି ଏତିକିରେ ଆମେ ଇଏ କରିବା। ଆପଣମାନେ ସ୍କ୍ରିନସଟ୍ ମାରିବାକୁ ଥିଲେ ମାରିଦିଅନ୍ତୁ, ଆଉ ଆପଣମାନେ ଅଧିକ ମାତ୍ରାରେ କିଛି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଆଉ ଟିକେ ଖୁସି ହେବି, ତାପରେ ମୁଁ ଆଉ କ'ଣ ମୋର ତ୍ରୁଟି ରହୁଛି ଆଉ ଟିକେ ଟିକେ ବୁଝେଇ ପାରିବି। ଠିକ୍ ଅଛି, ତେଣୁ ଆଜି ଏତିକି ହେଇଛି, ଆସନ୍ତା କାଳାଂଶରେ ଆମେ କରିବା। ଧନ୍ୟବାଦ।